Friends, welcome back my YouTube channel Supriya Club. ଆପଣ ସମସ୍ତଙ୍କୁ ଆଜିର ଗୋଟେ ବଢ଼ିଆ ବ୍ଲଗ୍କୁ welcome. ଆଜି ଆମେ ଆସିକି ପହଞ୍ଚିଛୁ ଆମ କଲେଜରେ, ରଶ୍ମିର ମୋର, କାହିଁକିନା ଆମର ସାର୍ଟିଫିକେଟ୍ ଏବେ କଲେଜରୁ ନେବାର ଅଛି। ତ ସେଥିପାଇଁ ଆମେ ଟିକେ ଗୁପଚୁପ୍ ଫୁପଚୁପ୍ ଖାଇମୁ। ଗୁପଚୁପ୍ କତିରେ ପୁରା ଭିଡ଼। ଏଇଟା ଆମ କଲେଜର ସବୁଠୁ ପୁରା ଟେଷ୍ଟି ଗୁପଚୁପ୍, ଯେଉଁଟାକି ଆମ ଗେଟ୍ ପାଖରେ ମିଳେ। ରଶ୍ମିକି ବହୁତ ଭୋକ ଲାଗିଲାଣି। ରଶ୍ମି ବିଚାରା ସୋମବାର କରିକି ପୁରା ଭୋକରେ ଅଛି, ସେ କିଛି ଖାଇନି, ତା ମୁଣ୍ଡ ଫୁଣ୍ଡ ବୁଲେଇଲାଣି। ଆମେ ଏଇନା ଟିକେ ଖାଇମୁ। ଆଉ ଭିତରେ ଗୋଟେ ବହୁତ ସ୍ପେଶାଲ ଗେଷ୍ଟ ଆମର ଅଛି, ତାକୁ ଟିକେ ଦେଖା କରିବୁ। ତାପରେ ସାର୍ଟିଫିକେଟ୍ ନେଇକି କ'ଣ କ'ଣ ହେବ। ଏବେ ଟିକେ ଆମେ ଗୁପଚୁପ୍ ଖାଇବୁ। କେମିତି ଲାଗୁଛି କଲେଜରୁ ବିଦାୟ ନେବୁ? ଛୁଆଟା କାନ୍ଦିଲାଣି, ସିରିୟସଲି କାନ୍ଦ ଲାଗୁଛି।
ଯାହା ହବାର ଥିବ ହବ ନା ଆଉ।
2 ବର୍ଷ ଆମେ କଲେଜ ସହିତ କନେକ୍ଟ ହେଇକି ଥିଲୁ, ଆଉ ଆମେ ଏବେ ସରିଲା, ମାନେ କହିଲା ବେଳେ ଆମର ଏଇଟା ସରିଗଲା। ସାର୍ଟିଫିକେଟ୍ ନ ମାନେ କଲେଜରୁ ଆଉଟ୍। ବହୁତ ଦୁଃଖ ଲାଗୁଛି, ମାନେ ମନ ସିରିୟସଲି ବହୁତ ଦୁଃଖ ଲାଗୁଛି କି ଆମେ କଲେଜ ସରିଗଲା। ତ ଛାଡ଼, ଆଉ ଚାଲ ଆମେ ଟିକେ ଏଇନା ଖାଇବୁ ଆଉ କଲେଜ ଯିବୁ।
ତ ଏଇଠି ହେଉଛି ଆମ କଲେଜ ଫ୍ରଣ୍ଟରେ ଏଇ ଅଙ୍କଲ ବହୁତ ଟେଷ୍ଟି ଗୁପଚୁପ୍ ଦିଅନ୍ତି। ତ ଆମେ ଯେତେବେଳେ ବି ଆସୁ ଖାଉ। ତ ଏଇଠି ବହୁତ ଭିଡ଼ ହୁଏ, ଯେହେତୁ ଆମ କଲେଜ ପାଖରେ ଲ କଲେଜ, ତ ଲ କଲେଜ ଷ୍ଟୁଡ଼େଣ୍ଟ ମାନେ ବି ଏଇଠି ବହୁତ ସାରା କ୍ରାଉଡ଼୍ କରନ୍ତି। ତ ଏଇଠି ଆମେ ଟିକେ ଖାଇଦେଇକି ଯିବା।
ଜଗନ୍ନାଥର କହିଲୁ କିଛି କୁହ, କେମିତି ଆଜି କଲେଜରୁ ବିଦାୟ, କେମିତି କ'ଣ ଲାଗୁଛି ଟିକେ କୁହ। ଦୁଃଖ ଲାଗୁଛି?
ପ୍ରବଳ ଦୁଃଖ ଲାଗୁଛି।
କାନ୍ଦ ଲାଗୁନି?
କାନ୍ଦ ଲାଗୁଛି, ହେଲେ କାନ୍ଦି ପାରିବିନି।
ଆମର ଏଇଟା ଶେଷ ଯାତ୍ରା, ମାନେ କଲେଜରୁ। ଆମ କଲେଜର ଅବସ୍ଥା ଖରାପ ହେଇଛି। କ'ଣ ଗଛ ଫଛ ଗୁରା ସବୁ ମରି ମରି ଯାଇଛି, ପାଣି ଫାଣି ଦେଉନାହାନ୍ତି। ଏବେ ରଶ୍ମି, ସିରିୟସଲି ଦେଖ। ତ ଆମେ ଆସିକି ପହଞ୍ଚିଗଲୁ କଲେଜରେ। କଲେଜକୁ ଦେଖିଲେ ବହୁତ ଦୁଃଖ ଲାଗୁଛି। ହିଁ ବସିଥିବ, ମତେ ଯାହା ଫିଲ୍ ହେଉଛି। ସେଇଠି ବସିଥିବ। ଏଇଠି ଆମର ଅଂଶୁ ବାବୁ ବସିବା କଥା, ହେଲେ ସେ କୋଉଠି ବସିଗଲେ? ଆସିନି କି?
କେଜାଣି, ମୋ ସୁବିଧା ନାହିଁ।
ଆମ କଲେଜରେ କେତେ ସୁନ୍ଦର ଫୁଲ। ଏଇଟା ରଶ୍ମି, କି ଫୁଲ ଏଇଟା? କି ଫୁଲ କୁହନ୍ତି?
ଏଇଟା ଗୋଟେ କ'ଣ ଗୋଟେ କୁହନ୍ତି, ମୋ ମନରେ ଟିକେ ଟିକେ ମନେ ପଡୁନି।
ରଶ୍ମି ଟିକେ ନା ବୁଲି ବୁଲିକି ଦେଖୁଛି ଆମ କଲେଜକୁ, କି ଆଉ ଦେଖିପାରିବୁନୁ, ଏଇଟା ଆମର ଲାଷ୍ଟ ଦେଖା, ଲାଷ୍ଟ ବୁଲା। ସେ ଟିକେ କଲେଜକୁ ଏନ୍ଜୟ କରୁଛି। ମୁଁ ଏଠି ଆସିକି ପ୍ରାୟତଃ ବହୁତ ଟାଇମ୍ ବସେ। ଆମେ କେତେ ଏକ୍ଜାମ୍ ଫେକ୍ଜାମ୍ ଦେଉଥିଲୁ, ସବୁ ସରିଗଲା। ସାର୍ଟିଫିକେଟ୍ ବୋଧେ କେଉଁଠି ଦେବେ? କାଉଣ୍ଟର କେଉଁଠି, କେଉଁ କାଉଣ୍ଟରରେ?
କେଜାଣି, ମୁଁ ବି ଜାଣିନି, ପଚାରିଲେ।
ଦୁର୍ଗା ତ କହୁଥିଲା ଆମ ସେପଟେ ଦେଉଥିଲେ ବୋଲି। ଆବେ ଆମେ କଲେଜ ଆସୁନା, ଆମ I card ବାହାର କର, I card ବାହାର।
ମାନେ କ'ଣ ପଢ଼? ଗଣିତ, ସାହିତ୍ୟ, ଇଂଲିଶ ତିନିଟା ବହି ଥାଏ।
ସାହିତ୍ୟ ତ ଭଲ ନା?
ସାହିତ୍ୟ ପଢ଼ିବ କି? ସାହିତ୍ୟ ପଢ଼ିବ କି? ପଢ଼ିବ।
ବ୍ଲଗ।
ଟା ବୋଧେ ଏ କଲେଜରେ ଲାଷ୍ଟ।
ମୁଁ ଆସିବି ନା କଲେଜ।
ଲେଖିଦେବା ଭୁଲ ଲେଖିଦେବା।
ଏଇ ବୋର୍ଡ ସେମ୍ ଥିବ ନା?
ତ ସେମ୍ ନା, ସେ ଖାଲି ଲାଷ୍ଟ ଇଏ ହେବ।
ମାନେ ଭଲ ଅଛି। ମୋର ତ ମାନେ ଏତେ ସୁନ୍ଦର ଅଛି।
ଏଟା ସେଲ୍ଫିଶଟା ୟାର।
ଆଜ୍ଞା।
ମୁଁ ଭାବିଲି କି ନାଇଁ, ମ୍ୟାମ୍ ନୋଟିସ୍ କରିଥିଲେ ନା, I card ଦେଇକି ନେଇଯାଉଛନ୍ତି, ମୁଁ ତାଙ୍କୁ କହିଥିଲି।
ଅଂଶୁ କହିନି ଆମକୁ। ଏଇଟା ଗାଲୁଆଟା ୟାର, ଏ ପିଲାଟା ବହୁତ ଗାଲୁଆଟା ୟାର।
ନଥିଲି ବୋଲିକି ଆଡ଼ମିସନ୍ ବେଳେ ସେଥିପାଇଁ ଦେବି।
ତମେ ଆଡମିସନ୍ ବେଳେ ଦେଇଦେଇଛ ମାଇଗ୍ରେସନ୍?
ମାନେ ଅରିଜିନାଲ୍ ଦେଇନି, ଜେରକ୍ସ ଦେଇଛି।
ଓରିଜିନାଲ ନେବେ, ଓରିଜିନାଲ ନେବେ।
ଆଡ଼ମିସନ୍।
ମାଇଗ୍ରେସନ୍ ସେଲ୍ସ ଦେବେ ନା।
ତମେ ତ ରହିଥିବ ଆଉ। ଏ ପ୍ରଭୁ।
ମୋର ରେଜଲ୍ଟ 900 କେତେ?
ଦେଲା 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 ଇଆଡ଼େ ସମସ୍ତେ ଭଲ ଥିବ।
ଅଂଶୁ, କଂଗ୍ରାଚୁଲେସନ୍ସ।
ମୋର ଖରାପ ଅଛି।
ଅଂଶୁ, ଆଜି ପାର୍ଟିଟା ଦେବେ, ଚାଲ। କୋଉଠି ଯିବ ଅଂଶୁ? କୋଉଠି ଯିବ?
ପାର୍ଟି ଇଏ ଦବ ନା ଫୋନ୍, ନୂଆ ଫୋନ୍।
ନୂଆ ଫୋନ୍ ନୁହଁ।
କାଇଁ, କ'ଣ କହିଲି?
ତ ଏଇଠି ଆମେ ନେଇ ଆସିଲୁ ସାର୍ଟିଫିକେଟ୍। ଆଉ ଆପଣମାନେ ଯେତେବେଳେ ବି କଲେଜ ଆସୁଛନ୍ତି, ଆପଣମାନେ +3ର ଅରିଜିନାଲ୍ ମାଇଗ୍ରେସନ୍ ଆଉ CLC ନେଇକି ଆସନ୍ତୁ। ଆଉ ଆପଣମାନଙ୍କୁ ସେମାନେ ପିଜିର CLC ଆଉ ମାଇଗ୍ରେସନ୍ ପାଇଁ ଗୋଟେ ଫର୍ମ ଦେବେ। ଦେଖନ୍ତୁ, ତ ଏଇଠି ଆପଣମାନେ ଏମିତି ଫର୍ମକୁ ଫିଲ୍ଅପ୍ କରିବେ। ଫର୍ମକୁ ଫିଲ୍ଅପ୍ କଲା ପରେ ସେମାନଙ୍କୁ ନେଇ ସବମିଟ୍ କରିବେ। ତ ସେମାନେ ଅରିଜିନାଲ୍ ମାଇଗ୍ରେସନ୍ ଆଉ CLC ଆପଣମାନଙ୍କୁ ଦେଇଦେବେ। ଯେହେତୁ ଆମେ +3ର ଅରିଜିନାଲ୍ CLC migration ଆଣିନଥିଲୁ, ତ ଆମକୁ ଆଜି ମାଇଗ୍ରେସନ୍ ଆଉ CLC ପିଜିର ଦେଲେନି, ତ ଖାଲି ସାର୍ଟିଫିକେଟ୍ ନେଇକି ଯାଉଛୁ। ତ ଆପଣମାନେ ମନ କରିକି ନେଇକି ଆସନ୍ତୁ।
ଆକ୍ଚୁଆଲି ଆମ ମନ ଦୁଃଖ ହେଇଗଲା। ଆମେ ସାର୍ଟିଫିକେଟ୍ ଦେଖିବା, ସାର୍ଟିଫିକେଟ୍ ଦେଖେଇଦେ।
ହଁ,
ଫାଇନାଲି ଆମ ସାର୍ଟିଫିକେଟ୍ ମିଳିଗଲା, ହେଲେ ଆମ କାମଟା ଅଧା ରହିଗଲା କି CLC ଆମେ ନେଇପାରିଲୁନି। ଏଇଟା ସବୁ ଭୁଲ ହେଉଛି ରଶ୍ମିର ଆଉ ଅଂଶୁର।
ଚୁପ୍।
ଚୋପ୍ କ'ଣ ୟାର, ଆମେ ସାର୍ଟିଫିକେଟ୍ ଆଣିଲୁ, ହେଲେ ଆମକୁ CLC ଆଉ କ'ଣ ମାଇଗ୍ରେସନ୍ ନା, ଏ ଦୁଇଟାଙ୍କ ପୁଣି ଆମକୁ କଲେଜ ଆସିବାକୁ ପଡ଼ିବ, କାହିଁକିନା ଆମେ ଗ୍ରାଜୁଏସନ୍ର CLC ଆଣିନୁ। ତ ଯେଉଁମାନେ ବି ଆସୁଛନ୍ତି ସାର୍ଟିଫିକେଟ୍ ପାଇଁ, ସେମାନେ ଗ୍ରାଜୁଏସନ୍ର CLC ନେଇକି ଆସନ୍ତୁ, ନହେଲେ ଆପଣମାନଙ୍କୁ ସାର୍ଟିଫିକେଟ୍ ମିଳିବ କିନ୍ତୁ CLC ଆଉ ମାଇଗ୍ରେସନ୍ ମିଳିବନି। ସେଥିପାଇଁ ଆମେ ସାର୍ଟିଫିକେଟ୍ ବାସ୍ ନେଇକି ଯାଉଛୁ। ଆଉ CLC migration ପାଇଁ ଆମକୁ ପୁଣି ଥରେ କଲେଜକୁ ଆସିବାକୁ ପଡ଼ିବ। ବହୁତ ବ୍ୟାଡ଼୍ ବ୍ୟାଡ଼୍ ୟାର, ମାନେ କାମଟା ଏକାଥରେ ହେଇଯାଇଥାନ୍ତା, କିନ୍ତୁ ଆମକୁ ପୁଣି ଥରେ ଦୌଡ଼ିକି ଆସିବାକୁ ପଡ଼ିବ। ସେଥିପାଇଁ ରଶ୍ମି ମନଟା ପୁରା ଝାଉଁଳି ପଡ଼ିଛି। ଝାଉଁଳିଲୁ ତୁ, ଝାଉଁଳିଲୁ ଏଇଥିପାଇଁ କାରଣ ତୋ ସାଙ୍ଗ ଅଂଶୁ ନୁହଁ, ତୋତେ ଧୋକା ଦେଇଦେଲା, ତୁ ବି ମୋତେ ଧୋକା ଦେଇଦେଲୁ। ସେ ଗାଲୁଆଟା ବେ, ନିଜେ ନେଇକି ପଳେଇଲା ୟାର। ତୋତେ ସେ କହିଥିବ ନା।
ସିଏ ମତେ କହିଲେ କି ମୁଁ ନେବି ତାପରେ ଦେବେ। ମୁଁ କହିଲି ଆମେ ବା ଆଡମିସନ ବେଳେ ଦେଇଛୁ। କହିଲେ ମୁଁ ଆଡମିସନ ବେଳେ ଦେଇନି ହେଲା। ମୁଁ ନା ଆମେ ତ ଆଡମିସନ ବେଳେ ଦେଇଛୁ, ଆମକୁ ଦେଇଦେବେ, ମୁଁ ଏଇଆ ଭାବିଲି।
ଆକ୍ଚୁଆଲି ଅଂଶୁ ଉପରେ ମୋର ଏତେ ରାଗ ଅଛି, ମୁଁ ସେ ଝିଅଟା, ସେ ଯେଉଁ ଆଉ ଜଣେ ଆମର ଫ୍ରେଣ୍ଡ ଅଛନ୍ତି ବୋଲି ମୁଁ ତାଙ୍କୁ କହୁନି, ସେ ତ ଶୋଧେଇମି ବହୁତ ଜୋର। ଆମେ ପୁଣି ଯାଜପୁର ଦୌଡ଼ିକି ଆସିମୁ କଲେଜ। ଓକେ ଛାଡ଼, ଦେଖିବା ଟିକେ ସାର୍ଟିଫିକେଟ୍। ଏଇଠି ଗୋଟେ କଥା କହିମି, ଏଇ ସାର୍ଟିଫିକେଟ୍ ପାଇବାରେ ଗୋଟେ ବହୁତ ମୋର ବହୁତ ଗୋଟେ ଭଲ ସାଙ୍ଗ, ଆଜି ମୁଁ ତାକୁ ବହୁତ ମିସ୍ କରୁଛି କି ତା ପାଇଁ ମୁଁ ଆଜି ଏଇଠି ଆଡ଼ମିସନ୍ କରିଥିଲି ଆଉ ସାର୍ଟିଫିକେଟ୍ଟା ବି ତା ପାଇଁ ପାଇଛି। ତ thank you. ଆଉ ଫାଇନାଲି ଆମେ PG certificate ନେଲୁ। ପୁଣି ଥରେ ଆସିବୁ ଦୌଡ଼ି ଦୌଡ଼ି କି CLC ଆଉ ମାଇଗ୍ରେସନ୍ ପାଇଁ ପଡ଼ିବ।
ଓହୋ, କେୟାର ନୁହଁ।
ସମସ୍ତେ କହିବେ ସୁପ୍ରିୟା ବାରି କ୍ଲବରେ ଅଂଶୁମାନ ବିଶ୍ୱାଳଟା କିଏ?
ରଥ ଲେଖା ହେଇଛି କଣ? କେ ରଥ କେ।
କେରେ କଣ ତମେ କହିଲ କେର?
ଆମେ ଲେଖା
ତମେ ଦେଖିଛ ନା ପ୍ରିନ୍ସିପାଲଙ୍କୁ ଦେଖିଛ ତ?
ଫଟୋରେ।
ରିଅଲ ଆ ଫଟୋରେ କି କଥା, ଫଟୋରେ ସମସ୍ତେ।
ଚାଲୁନ ଦେଖା କରି ଆସିବା ଚାଲୁନ।
ଚାଲୁନ, ମୁଁ ଆରେ ଚାଲ ଅନନ୍ତା ମ୍ୟାମକୁ ଦେଖା କରିକି ଆସିବା।
ଆରେ, ଏ ପିଅନ ଭଳିଆ ଦେଖାଯାଉନି।
ଦେଖି ଦେଖି।
ହେଲା, ଇଏ ହଉଛନ୍ତି ପୁରା pure example, don't judge by book by cover.
ଇଏ ନୁହଁ କିନ୍ତୁ
ହେଲା, ମାନେ ବାବୁ କେତେ ସିମ୍ପଲ, ମାନେ ଟୋଟାଲି ୟାର ଇଏରେ।
ଆଉ ଯିବା ଯିବା ସାର୍ କଣ
କିନ୍ତୁ ଏ ଯେଉଁ ଡିରେକ୍ଟର ମ୍ୟାମ୍ ଯିଏ
ହଁ, କିଏ ଯିବ?
ପ୍ରାକ୍ଟିକାଲ ଏତିକି କଣ କଲେ ମୁଁ କହିବି।
ଦୀପନ ସାର୍ କଣ?
ନା, ଏବେ ଗୋଟେ ଇଏ କରିଦେବ ଅଂଶୁ।
ଏ ସାର୍ ତ ସବୁ ଭଲ ସବୁ।
କିଏ କିଏ ଏ ଯୋଉ ଆମ, ହଁ, ବୁଢା ଲୋକ।
ଏ ଓବିର ଓବିର।
ଦେଖିଆ ଟିକେ, ଦେଖିଆ ଟିକେ ତାଙ୍କ ଫଟୋଟା ଟିକେ ଦେଖିଆ।
ଯାଜପୁର ଲୋକ ନା?
ଦେଖେଇଲ ଦେଖେଇଲ ତାଙ୍କ ଫଟୋଟା ସେଠି ଦେଖେଇଲ।
ଯାଜପୁର ଲୋକ ନା ନାଇଁ?
ହଁ, ଯାଜପୁର ଲୋକ ତ ହେଲେ କ'ଣ ହେଇଗଲା ସେଠୁ? ଡିରେକ୍ଟର ଅଛନ୍ତି ଯାଜପୁର ତ କ'ଣ ହେଇଗଲା ସେଠୁ?
ନିଜ
ନାଇଁ ନାଇଁ, ସିଏ ଖୋର୍ଦ୍ଧା ବାଲା ତାଙ୍କ
ନିଅ ନିଅ ନିଅ।
ଖୋର୍ଦ୍ଧା ଖୋର୍ଦ୍ଧା କଣ ଭୁବନେଶ୍ୱର ଯାଉନି?
ସିଏ ଏଇ ଟାଉଟ, ଖୋର୍ଦ୍ଧା ବାଲା ଟାଉଟର।
ନାଇଁ ନାଇଁ, ଭୁବନେଶ୍ୱରଟା କଣ ଖୋର୍ଦ୍ଧା ଯାଉନି?
ନା ନା, ତମ ଏରିଆ ସେପଟେ।
ମୁଁ ଯୋଉଆଡେ ରହୁଛି ଯାଉନି।
ହଁ,
କନ୍ଧରିଆ।
ଡିଷ୍ଟ୍ରିକ୍ଟ କଣ ଲେଖୁଛ, ଭୁବନେଶ୍ୱର?
ମୁଁ ଆମ ଘର ପ୍ଲଟ୍ ନମ୍ବର, ଆମ ଘର ନମ୍ବର ଲେଖିଦଉଛି।
ଘର ଉଡ଼ିଗଲା। ନିଅ, ଆକୁ ନେଇକି ଘରେ ସାଇତି ପୂଜା କରିବ।
ଆରେ ତମେ କଣ ୟାକୁ ରଖ।
ଏଇଟା ତାଙ୍କ ଫୋନ୍।
ଏ ସିଗ୍ନେଚର ଯିଏ ପଢିଦବ ତାକୁ ବାଟିଦେବି। ନା ଦେଖ,
ସିଏ ଗୋଟେ ପିଲା କହୁଛି କହିବା ପାଇଁ
ଆରେ ମୁଁ ନିଜେ କହିଲି, ମୁଁ କହିଲି ମାଇଗ୍ରେସନ ନେଇକି ଆସ, ନେଇକି ଆସିବ, କହିଲା ଡିପୋଜିଟ୍ ହେଇଯାଇଛି।
ମତ
ତାକୁ ସଦା ମୁଁ କହିଛି।
ଡିପୋଜିଟ୍ ହେଇଯାଇଛି।
ମୁଁ କଥା କହିଛି ଜେରକ୍ସ ଖୋଜିଦିଏ, ତମେ ତ କହିଲ ନା ଜେରକ୍ସ ନେବେ, ଅରିଜିନାଲ ନେବେ, କହିଥିଲ କି?
ଝଗଡ଼ା ଷ୍ଟାର୍ଟ। ଆମର ଫାଇଟ୍ ଚାଲିଛି।
ଅରିଜିନାଲ କଥା ମୁଁ ଜାଣିନି।
ବେକାରିଆ କଥାରେ ଜମା କୁହନି ହେଲା।
ପଚାର, ଅରିଜିନାଲ କଥା ମୁଁ ଜାଣିନି ମତେ।
ତମେ ଆକ୍ଚୁଆଲି କହିନ।
ମୁଁ ଦେଖ ଶୁଣ, ମୁଁ ବି ମାଇଗ୍ରେସନ ଆଣିବି, ମୁଁ କାଲି ନହେଲେ
ଶୁଣ, ଖୋର୍ଦ୍ଧା ପିଲା ସବୁ ଗାଲୁଆ ହେଲା,
ଆଉ ତମେ ନ ଜାଣିଲ ନାହିଁ ହେଲା, ତମକୁ କିଏ କହୁଛି?
ମୁଁ କାଲି କାହିଁ ଖୋର୍ଦ୍ଧା, ମୁଁ ଅଡସନ କାହିଁ ଆସିବ କଥା ଇଏ କହିଲେ କି ମାଇଗ୍ରେସନ ଦରକାର ହଉଛି, ମୁଁ ସେଥିପାଇଁ ନେଇକି ଆଇଲି ମାଇଗ୍ରେସନ ଦରକାର।
ଧୋକା ଦିଅନ୍ତି। ତମେ ତାଙ୍କୁ କହିଲେ ସେ ଆମକୁ କହିଥାନ୍ତେ।
ମାଇଗ୍ରେସନ ଆଣିଲନି?
ମାଇଗ୍ରେସନ ମତେ ମିଳିଲାନି ଏପର୍ଯ୍ୟନ୍ତ।
ତାହେଲେ ଛୁଆଟା ମୁହଁ ଶୁଖିଯାଇଛି,
ମୋର କିଛି କଣ୍ଟାକ୍ଟ ନଥିଲା।
ସାର୍ଟିଫିକେଟ୍ କଥା ପଚାରିଲି, କହିଲେ ସାର୍ଟିଫିକେଟ୍ ତମର ଏପର୍ଯ୍ୟନ୍ତ ଆସିନି।
ଛୁଆଟା ମୁହଁ ଶୁଖିଯାଇଛି।
ସାର୍ଟିଫିକେଟ ଆଉ ତମେ କେମିତି ପଚାରୁଥିଲ? ସେଇଟା 3 କି 4 ବର୍ଷ ପରେ
ଆରେ ନା, ଅଂଶୁ ତମ ସହିତ ଫୋନରେ କଥା ହୁଏ, ସେ ତମକୁ ଯୋଉ କଥାଟା ତମେ ବୁଝି ହିଁ ପାରିବନି।
ନାଇଁ ନାଇଁ, ଏ କଥା ଏ ଆରେ ୟୁଏନ୍ ଏଠି ନୁହଁ, ୟୁଏନ୍ ରେ।
କଣ ତମେ ଇଂଲିଶରେ କୋଉ
ଆରେ ସବୁବେଳେ କନଫ୍ୟୁଜନ ଗୋଟେ କଥା, ସେ ଜୀବନରେ କ୍ଲିୟରଲି ବି ତମେ କଥା ଗୋଟେ କହିଶିଖିନ ନା।
ହଁ,
କଣ କ୍ଲିୟର
କେମିତି ସ୍ତ୍ରୀ କି ବୁଝେଇବ ଅଂଶୁ, ମୁଁ କିଛି ବୁଝିପାରୁନି।
କଣ
ସେଇ ବାହା ହେବିନି, ସ୍ତ୍ରୀ କୁଆଡେ ବୁଝେଇବି? ସେଇ ସ୍ତ୍ରୀ ବୁଝେଇ ପାରିବିନି ବୋଲି ବାହା ହେବିନି।
ନିଜକୁ ତ ନିଜେ ବୁଝିପାରିବନି। ଏ ଧର ତମର ଲିଭିଂ ନିଜେ ତ ନିଜକୁ ବୁଝିପାରୁନ, ସ୍ତ୍ରୀ କଥା ତ ବହୁତ ଦୂରରେ ଥିବ।
କହୁଛି ସେ ବୁଝିପାରୁ
ଆରେ ବୁଝେଇ ପାରିବିନି ବୋଲି।
ତମ କଥା ତମେ ବୁଝିପାରୁଛ?
ଦେଲୁ।
ନା ନା, ମୁଁ ସେଟା ବୁଝିପାରୁନି ବୋଲି ମୁଁ କାହାକୁ ବାହା ହେବିନି।
ସତ କଥା କହୁନ। କଣ କହୁଛୁ ତାହେଲେ କହୁଛୁ? କଣଟା କହୁଛ କହ କୁହ। ମୁଁ କିଛି ବୁଝି ଶିଖିନି କି ବୁଝେଇ ଶିଖିନି,
ଆରେ ତମ କଲେଜ ସ୍ତ୍ରୀ, ତମ କଲେଜ ସ୍ତ୍ରୀ, ତମ କଲେଜ ସ୍ତ୍ରୀ ବୁଝେଇବ।
ସେ ନା ଆଉଥରେ ଏତେ ବାଟ ଦୂରରୁ ଆସିବେ, ତମର ବି ସୁବିଧା।
ତାର ଦ୍ୱିତୀୟ ବିବାହ ହବ, ତ ଫାର୍ଷ୍ଟ ସ୍ତ୍ରୀ ଯିବ, ତ ସେକେଣ୍ଡ ସ୍ତ୍ରୀ ତା ସହିତ ରହିବ।
ଆରେ ମୁଁ କହିଛି। ନା ନା, ମୁଁ ଦିଟା ଦିଟା କଣ ଭାବି।
ଅଂଶୁର ଏ ଓହୋ, ତୋର ଅଧିକ ପ୍ଲାନ୍ ଅଛି।
ମୁଁ ଦିଟା ତ ବହୁତ କମ କରିଦଉଛି।
ସେଇଟା ବ୍ଲଗ୍ରେ ପଡ଼ିବ। ଏଠି ଚାଲିଛି ସଂଘର୍ଷ।
କୋଉଠି ବିଲେଇ ଭଳିଆ ହେଲା ଦେଖିଲ?
ଆରେ, ମୁଁ ଯେତେବେଳେ ଉଠଉଛି ବିଲେଇ ଭଳିଆ ଯାଉଛି।
ଆରେ ଆସ ମ।
ଏ ଦେଖ।
ଦେଖ ଦେଖ।
ଖାଇବା ମନା ମନା।
ଏ ଦେଖ, ଏ ଇଏ ପୁରା।
ମୋ ଗାଡ଼ି ମୁଁ ପଡ଼ିଗଲା। ହଁ, ତମରି ପାଇଁ କୋଉଠି ପଡ଼ିଗଲା, ମୋ ହେଲମେଟରେ ଲାଗିଗଲା।
ଅଂଶୁଟା ପକ୍କା ରଖିବେ। ଏଠି ଗୋଟେ କି ରୁମାଲ ଥୋଇଛି।
ପକେଇ ଦେଇଥିଲା ବୋଧେ, କେତେ ଦେଇଥିଲା।
ଗୁପଚୁପ ଖାଇଛ?
ଚାଲ ଚାଲ, ଗୁପଚୁପ ଖାଇଦେବା ମନେ ମାର୍କେଟ।
ନା, ଆମେ ଗୁପଚୁପ ଖାଇଛୁ ୟାର, ଆମେ ଖାଇଦେଇଛୁ, ଆମେ ଆସିଲା ବେଳେ ଖାଇଦେଇଛୁ।
ଖାଇଦେଲ?
ଏତେ ଭୋକ ହେଲା, ମୁଁ ଯାଇପାରିବନି।
ନାଇଁ, ସେଇ ମାର୍କେଟରେ ସବୁ ଖାଇବ।
ନାଇଁ ନାଇଁ,
ଯା, ତମେ ଦି ଜଣ ଖାଇଦିଅ।
ବିଦାୟ ରଜନୀ।
ମୁଁ ଚାବି ଦିଅ, ମୋ ଡେରି ହବ।
ତ ଆମେ ଏବେ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ନେବା ସରିଲା, ଆଉ ଆମେ ବହୁତ ସାରା ଏବେ ଏଠି ଖଟି ଟିକେ କରୁଥିଲୁ। ରଶ୍ମି ତାର ରିଲ୍ସ ଚେକ୍ କରୁଛି, ରିଲ୍ସ କରିବ। ଆଉ ସବୁ କାମ ହେଲା, କିନ୍ତୁ ଟିକେ ମନ ଦୁଃଖ ଏଥିପାଇଁ ହେଲା କି ଆମେ CLC migration ନେଇପାରିଲୁନି। ଆମର ଟିକେ ଭୁଲ ପାଇଁ ଆମେ ଟିକେ ନ ବୁଝିକି ଆସିଲୁ। ଯେଉଁମାନେ ବି ସାର୍ଟିଫିକେଟ୍ ନେଇନାହାନ୍ତି, ତ ଯଦି ବି ଆପଣମାନେ ଆସୁଛନ୍ତି ସାର୍ଟିଫିକେଟ୍ ପାଇଁ, ଦେନ୍ ଆପଣ ଗ୍ରାଜୁଏସନ୍ର CLC ନେଇକି ଆସନ୍ତୁ, ସେଇଟା ପୁଣି ଅରିଜିନାଲ୍। ଯଦି ଅରିଜିନାଲ୍ CLC ନ ଆଣିବେ, ତ ଆପଣମାନଙ୍କୁ ପିଜିର CLC migration ମିଳିବନି, ତ ପୁଣି ଆମକୁ ଆସିବାକୁ ପଡ଼ିବ। ତ ଯାହା ଯେମିତି କଲେଜରେ ଆମର ଆଜି ସାର୍ଟିଫିକେଟ୍ ନେଲୁ, ଟିକେ ମଜାମସ୍ତି ହେଲା। ତ ଏବେ ଆମେ ପ୍ଲାନ୍ କରୁଛୁ ଯିବୁ ବୋଲି ମାର୍କେଟ ବିଲ୍ଡିଂ। ତ ମାର୍କେଟ ବିଲ୍ଡିଂରେ ଆମେ କ'ଣ କ'ଣ କରୁଛୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ। ତ ମେ ବି ଏଇ ବ୍ଲଗ୍ଟା ଟିକେ ଲଙ୍ଗ୍ ହେଇଯାଇପାରେ, ତ ମୁଁ ଆପଣମାନଙ୍କୁ ପାର୍ଟ 2ରେ ଦେଖେଇବି, ନାହିଁ ତ ଏଇ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ ମାର୍କେଟ ବିଲ୍ଡିଂ ଯିବା। ମାର୍କେଟ ବିଲ୍ଡିଂରେ ଆମେ କ'ଣ କ'ଣ ସପିଂ କରୁଛୁ, କେତେ ମଜା ହେଉଛି, ଆମେ ତିନି ଜଣ କରୁଛୁ, ଦେଖିବୁ। ତ ରଶ୍ମି ଟିକେ ରାଗିକି ଅଛି।
ହଁ, ଖାଇଲା।
ରଶ୍ମି, କାନ୍ଦିବୁ?
କେବେ ନୁହେଁ।
କାନ୍ଦିବୁନି? ସତରେ କାନ୍ଦିବୁନି? ସତରେ କାନ୍ଦିବୁନି? କହ କହ ଟିକେ, କଲେଜରେ ଆଜି ଶେଷ ଡେ, ତୋତେ କେମିତି ଲାଗୁଛି ଟିକେ କହ। ସିରିୟସଲି ରଶ୍ମିର ମନଟା ଦୁଃଖ।
ନା, ଆସିବନି।
ବନ୍ଦ କର। ପିଲାଟା ମୁହଁ ଶୁଖିଯାଇଛି ଆଜି କଲେଜରେ ଶେଷ ଦିନ। ଆଗକୁ ଆଗକୁ ଇଏ ଗୋଟେ ଭଲ ଲେକ୍ଚର ହେବ। ଯେଉଁ ଆଗକୁ ହଉ, ମାନେ ଆମ ଘରେ ସବୁ ଯେଉଁ ଛୁଆ ପିଲା ଜନ୍ମ ହେବେ, ମାଆ କତିକି ପଠେଇବି ସେ।
ଆଶୀର୍ବାଦ ରହିଲେ ନିଶ୍ଚିତ ହେବି।
ହଁ, ତାକୁ ଟିକେ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଗୋଟେ ଭଲ ଟିଚର୍ ହଉ। ମୁଁ ଆଉ କିଛି କୁହ। ଆଉ କ'ଣ କିଛି କୁହ, ତମ ବୟଫ୍ରେଣ୍ଡ ବିଷୟରେ କିଛି କୁହ।
କଣ କହିବି? ବୟଫ୍ରେଣ୍ଡ ମାନେ କିଏ ଆସୁନାହାନ୍ତି, କିଏ ନ ଆଇଲେ ଟିକେ ଭଲ ହୁଅନ୍ତା। ହେଲେ ଘର ଲୋକ ଜବରଦସ୍ତି ଟାଣି ଉଟାରିକି ଆଣୁଛନ୍ତି।
ନା, ଘର ଲୋକ କେବେ ବୟଫ୍ରେଣ୍ଡ ଟାଣି ଆଣିବେନି, ଘର ଲୋକ ଗୋଟେ ହଜବେଣ୍ଡ ଆଣିକି
ସେ କହୁଛି, ସେ ଦିଟାକ ଏକା କଥା ନା, ଲାଇଫ ପାର୍ଟନର ଉପରେ।
ହଁ।
ମୁଁ ଚାହୁଁଛି ଟୋଟାଲି କିଏ ନ ଆସନ୍ତୁ, ହେଲେ ଘର ଲୋକ ଜବରଦସ୍ତି ଆଣିକି କହୁଛନ୍ତି ଆସୁ ବୋଲିକି।
ତମେ ଲଭ୍ ଉପରେ କ'ଣ ମତ ଦେବ? ମାନେ ଯେଉଁ ନ୍ୟୁ ୟଙ୍ଗ ଜେନେରେସନକୁ କ'ଣ ତମେ ମତ ଦେବ?
ମତ ଏଇଆ ଦେବି କି ଫାଷ୍ଟ ନିଜ କ୍ୟାରିୟର ଗଢ଼ି ଦିଅ, ତାପରେ ଲଭ୍ କରିବା ତ ଠିକ୍ ଅଛି।
ନାଇଁ, ହଁ, ସେଇଟା ଠିକ କଥା, କିନ୍ତୁ ଯେଉଁ
ତାପରେ ବି ଯଦି ବି ଲଭ୍ କରୁଛ, ଫାଷ୍ଟ ଫ୍ୟାମିଲିକି ଦେଖ। ଯଦି ଫ୍ୟାମିଲି ରାଜି ହେବେ, ଆଗ୍ରି ହେବେ। ତାପରେ ଯେଉଁ ପିଲାମାନେ ଆଜିକାଲି ବହୁତ ଭୁଲ କରୁଛନ୍ତି କି ସେମିତି କିଛି ନ କରିବା ହିଁ ଦରକାର, କାରଣ ଫ୍ୟାମିଲି ହିଁ ଆମ ପାଇଁ ଫାଷ୍ଟ ସବୁ କିଛି।
ନେଇ ନୁହେଁ କି ଭାଗି ଯାଉଛନ୍ତି।
ଫାଷ୍ଟ ଇମ୍ପୋର୍ଟାନ୍ସ ସିଏ ହେବା ଦରକାର, କାରଣ ଯିଏ ଆମ ସହ 20-22 ବର୍ଷ ରହୁଛନ୍ତି, ସିଏ ଆଗେ ନ ହେଇକି ଯିଏ 2-3 ବର୍ଷର ଆମ ଲାଇଫକୁ ଆସିଲା, ସେ ଆଗେ କେମିତି ହେଇଯିବ?
ସେଇଟା ବୁଝିବା ଦରକାର, କିନ୍ତୁ ବହୁତ ପିଲା ଅଛନ୍ତି ସେଇଟା ବୁଝନ୍ତିନି, କିଛି କିଛି ଦୋଷ ଦେଇ ଦିଅନ୍ତି, ତା ଦୋଷ ନହେଲେ ମୋ ଦୋଷ, ଆ ଦୋଷ ତା ଦୋଷ, ଏମିତି ସବୁ ଦେଇ ଦେଇକି।
କେହି ନୁହେଁ, ଯିଏ ଯାହା ବି କରୁଛି ତା ସେଥିପାଇଁ ସେ ନିଜେ ହିଁ ରେସ୍ପନ୍ସିବୁଲ୍। ଯେଉଁ କୁହନ୍ତି ନା, ସିଏ ମୋତେ ଫସେଇଦେଲା, ସିଏ ମୋତେ ଟାଣିଗଲା, ସିଏ ଆବେ ସିଏ କରିଦେଲା, ତୁ କ'ଣ କରୁଥିଲୁ?
ତା ପାଇଁ ତା ପାଇଁ।
ତୁ ନିଜେ ବି ତ ଗୋଟେ ଏଜୁକେଟେଡ୍, ମାନେ ଗୋଟେ ଏଜ୍କୁ ଆସିଲୁ, ଲଭ୍ କଲୁ ମାନେ ତୁ ଗୋଟେ ମାନେ ମ୍ୟାଚ୍ୟୁର ହେଇଯିବୁ ନା, କି କୋଉଟା ଠିକ୍ କୋଉଟା ଭୁଲ ନିଜେ ଜଜ୍ କରିବା ଦରକାର ନା। ସିଏ ଏଟା କରିଦେଲା, ପିଲା ଯଦି କିଛି ଭୁଲ କରିଦେଲେ ବାପା ମା କହିବେ ନା ସିଏ ଠିକ୍ ଥିଲା, ତା ପିଲା ଆମ ଝିଅ ଖରାପ କରିଦେଲା, ତା ପିଲା ଆମ ଝିଅକୁ ନଷ୍ଟ କରିଦେଲା।
ତାଙ୍କର ବୁଦ୍ଧି ନଥିଲା ତ ସେମାନଙ୍କୁ ସେମାନେ ଫସେଇ ଦେଲେ।
ସେ ସବୁ ହଁ, ତ ଏତେ ବି ଆଜିକାଲି ଦୁନିଆରେ ପ୍ରାୟତଃ ଫିଫ୍ଥ ସିକ୍ସ କ୍ଲାସ୍ରୁ ପିଲା ଢେର ମ୍ୟାଚ୍ୟୁର ହେଇଯାଉଛନ୍ତି, ଯେତିକି ଆମେ ନଥିଲୁ।
ଆରେ ୟାର, ଆମ ଟାଇମ୍ରେ ଆମେ ଏସବୁ ଜିନିଷ କ'ଣ ଜାଣିନଥିଲୁ, କିନ୍ତୁ ଆଜିକା ପିଲାମାନେ ଏତେ ଅପଡ଼େଟ୍ ଏସବୁ ଜିନିଷରେ, ମାନେ ସେ ଜିନିଷ ଆପଣମାନେ ବି ଇମାଜିନ୍ କରିପାରିବେନି। କିନ୍ତୁ
ବାସ୍, ଛୋଟ ଭାଇ ଭଉଣୀଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣ ତମେମାନେ ଫାଷ୍ଟ ନିଜ କ୍ୟାରିୟର ଦେଖ, ଫ୍ୟାମିଲି ଦେଖ, ବାପା ମାଆଙ୍କୁ ଦେଖ। ତାର ନିଜ ଗୋଟେ କ୍ୟାରିୟର, ସୁନ୍ଦର କ୍ୟାରିୟର କଲା ପରେ ଢେର ସାରା ଟାଇମ୍ ମିଳିବ ଗୋଟେ ଲାଇଫ୍ ପାର୍ଟନର ଚୁଜ୍ କରିବା ପାଇଁ କି ଏସବୁ ଲାଇଫ୍ ବିତେଇବା ପାଇଁ। ଯଦି ଫାଷ୍ଟ କ୍ୟାରିୟରଟାକୁ ସ୍ପଏଲ୍ କରିଦେଉଛ ନା, ତାପରେ ଆଉ କିଛି ବି ନଥିବ।
ବହୁତ ନଷ୍ଟ ମାନେ।
ଲାଇଫ୍ରେ ସବୁ କିଛିର ଇମ୍ପୋର୍ଟାନ୍ସ ଅଛି। ମୁଁ କହିବିନି କି ଲଭ୍ର କିଛି ବି ଇମ୍ପୋର୍ଟାନ୍ସ ନାହିଁ, ତାର ବି ଇମ୍ପୋର୍ଟାନ୍ସ ଅଛି। ହେଲେ ଗୋଟେ ପରଫେକ୍ଟ ପାର୍ଟନର ଚୁଜ୍ କରିବାକୁ ଗଲେ ତମେ ଯେତେବେଳେ ଗୋଟେ କ୍ୟାରିୟର ଗଢ଼ିଦେବ, ସେତେବେଳେ ଢେର ମ୍ୟାଚ୍ୟୁର ହେଇଯିବ ତମେ, କିଏ ଠିକ୍ ଜାଣିବ। ମାନେ ତମେ ପିଲା ହିଁ ପିଲା ମିଳିବେ, ନାଇଁ କି ଏଇ କିଙ୍ଗ ପିଲାର ପିଲା ଅଛନ୍ତି କି ନାଇଁ ସେ ସୁନ୍ଦର ଦେଖାଯାଉଛି, ଆମେ ତାକୁ ଟିକେ ଇଏ କରିଦେବୁ, କି ତା କତିରେ ପଇସା ଅଛି। ଭାଇ, ସେସବୁ ଦେଖନି, ଗୋଟେ ଭଲ ମଣିଷକୁ ଖୋଜ, ଆଉ କିଛି ବି ଦରକାର ନାହିଁ ଲାଇଫ୍ରେ।
ବୁଝିଲେ ତ? ତ ଏଇଟା ହେଉଛି ଲଭ୍। ଆଜିକାଲି ଲଭ୍ରେ ଜମା ବି ପସନ୍ଦ ନାହିଁ, ଯେଉଁ ଝିଅ ହୁଅନ୍ତୁ କି ପୁଅ। ବହୁତ ପିଲା ଅଛନ୍ତି ତାଙ୍କ ସ୍ୱାର୍ଥ ପାଇଁ କାହା ସହିତ ରୁହନ୍ତି, ଆଉ ଠିକ୍ କିଛି ଟାଇମ୍ ମାନେ ବାହାରିଗଲା ପରେ ସେମାନେ ସବୁକିଛି ଭୁଲିଯାଆନ୍ତି।
ମୋ ମତରେ ଲଭ୍ ଚକ୍କରରୁ ଯେତେ ଦୂରେଇକି ରହିବେ ସେତେ ଭଲ। ଆଉ ମୋ ଭଳିଆ ବ୍ଲଗ୍ କର, ତା ଭଳିଆ ଫ୍ୟାମିଲିକି ଟିକେ ବେଶୀ ମୁଁ ସେ ତା ଫ୍ୟାମିଲିକି ସେ ବହୁତ। ଆମେ ଏବେ ବହୁତ ବିନ୍ଦାସ ଅଛୁ। ଆଉ କିଛିଟା ଥାର୍ଡ଼ ପର୍ସନ୍ ସିରିୟସଲି କହିବା କଥା ନୁହଁ, କିନ୍ତୁ ମୁଁ କହୁଛି, ବହୁତ ପିଲା ଅଛନ୍ତି ବହୁତ ଭୁକନ୍ତି। ସେମାନେ ବ୍ଲଗ୍ ଦେଖିକି ବୁଝିପାରୁଥିବେ। ବହୁତ ପ୍ରୋବ୍ଲେମ୍ ବି ମୋ ଲାଇଫ୍ରେ ଆଣିଛନ୍ତି, ଆମ ଦୁଇ ଜଣଙ୍କ ଫ୍ରେଣ୍ଡସିପ୍ରେ ବି ଆଣିଛନ୍ତି। କିନ୍ତୁ ସେମାନେ କ'ଣ କଲେ, ସେତିକି ଲୁଜର୍, ସେମାନଙ୍କ ଭିତରେ ସେତିକି ପାୱାର ନାହିଁ କି ଅନ୍ୟକୁ ଦୋଷ ଦେଇକି ଖସନ୍ତି। ସେଇଟା ହେଉଛି ଗୋଟେ ବହୁତ ଖରାପ ଜିନିଷ। ନିଜ ଭୁଲକୁ ଅନ୍ୟ ଉପରେ ଲଦନ୍ତି। ସେଇଟା ସେ ବେଟର୍ ବି ଜାଣୁଥିବେ। ଆଉ ଟିକେ ଟାଇମ୍ ଆସିଲେ ସେ ଆହୁରି ଆଗକୁ ଜାଣିବେ। କିନ୍ତୁ ଆମ ଭଳିଆ ଏମିତି ବିନ୍ଦାସ ରୁହ ଆଉ ସମସ୍ତେ ଆଉ ଆମକୁ ଟିକେ ଆହୁରି ଭଲ ପାଇବା ଦିଅନ୍ତୁ, ବହୁତ ସପୋର୍ଟ ଦିଅନ୍ତୁ। ରଶ୍ମି ବହୁତ ସ୍ୟାଡ଼୍ ଅଛି କି ଆମେ କଲେଜ ଛାଡ଼ୁଛୁ, କିନ୍ତୁ କଲେଜ ଛାଡ଼ିଲେ କିଛି ନାହିଁ। ଆଉ ସବୁବେଳେ ଆମେ ଆଗକୁ ଏମିତି ଥିଲୁ, ଏବେ ବି ଆଗକୁ ବି ରହିବୁ। ଅବଶ୍ୟ ମୋତେ ଘରୁ ଟିକେ ଆଗରୁ ବିଦା କରିଦେଉଛନ୍ତି, ହେଲେ ବି ଆଉ ଅଲୱେଜ୍ ଷ୍ଟେ ୱିଥ୍ ମି ରହିବ ସେ। ଆଉ ଆମ ବ୍ଲଗ୍ କେମିତି ଆଗକୁ ବି ଚାଲିବ। ପିଲାଟା ଟିକେ ଇମୋସନାଲ୍ ହେଇଛି। ମୋ ବାହାରୁ ସେ ବହୁତ କାନ୍ଦିବ, କାନ୍ଦିବ ନା?
ନିଶ୍ଚିତ।
ରଶ୍ମି, ତୁ ବାହାରୁ ଡାକିବୁ ତ?
ହଁ, ସିଓର।
ରଶ୍ମି ଆକ୍ଚୁଆଲି ବାହା ହେବା ପାଇଁ ମେଣ୍ଟାଲି ପ୍ରିପେୟାର ଟୋଟାଲି ନାହିଁ, କିନ୍ତୁ ଅଛି, ପିଲାଟା ହେଇନି। Relax, relax. ହଉ ଚାଲ, ଆମେ ଟିକେ ବି ଆଜି କଲେଜରେ ବହୁତ ଗପି ଦେଲୁ।
ଗୋଟେ ରିଲ୍ସ ଗୋଟେ
ଆମେ ଏମିତି ଟିକେ ଲଭ୍ ଉପରେ ବହୁତ ଜ୍ଞାନ ଦେଇଦେଲୁ। ସରି ଯଦି କାହାକୁ ଖରାପ ଲାଗିଥାଏ, କିନ୍ତୁ ତ ଲିଭ୍ ଇଟ୍। ଆମେ ଏବେ ବାହାରିଲୁ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରେ କ'ଣ ହେଉଛି ଆପଣ ଦେଖିବେ। ପିଲାଟା ଛାଡ଼ିଗଲାଣି, ଗୋଟେ ବୁଝିଦେବା। ଟାଟା।
ହଁ, ଗୋଟେ ରିଲ୍ସ।